ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହି ଘରର ମାଲିକାଣୀ ନିଜେ ହେଇଥିବାରୁ ଯେମିତି ନାହିଁ ସେମିତି ଅଗସ୍ତ୍ୟ ପରିବାରକୁ ଟର୍ଚର କରିଚାଲିଛି। ଆଉ ଏପଟେ ରୁହି କ'ଣ କରେ ନା, ଚିକିର ସାବିତ୍ରୀ ବ୍ରତ ଥିବା ସମୟରେ ଏପଟେ ରୁହି ନିଧି ଆଉ ସୁଗନ୍ଧାକୁ ତାଙ୍କୁ କଣ୍ଢେଇ ପରିକା ନାଚି ଗୁଣ୍ଡାମାନଙ୍କ ସହିତ କଣ୍ଢେଇ ଦ୍ୱାରା କଣ୍ଢେଇ ପରିକା ବ୍ୟବହାର କରି ନଚାଉଛି। ଏପଟେ ଚିକି କହିବ କି ରୁହି, ଇଏ କ'ଣ ସବୁ ଚାଲିଛି? ହାଁ, ଇଏ କ'ଣ ସବୁ ଚାଲିଛି? ମା ଆଉ ନିଧିଙ୍କୁ ଇଏ କ'ଣ କରୁଛୁ? ହାଁ? ରୁହି କହିବ, କ'ଣ ହେଲା ଚିକି, ରିଲାକ୍ସ, ଇଏ କ'ଣ, ଇଏ ତ କିଛି ନୁହଁ। ଏପଟେ ଚିକି କହିବ କି ହେଲେ ରୁହି, ତୁ ଏମାନଙ୍କ ସହିତ ଏମିତି ବ୍ୟବହାର କ'ଣ ପାଇଁ କରୁଛୁ? ହାଁ? ଏପଟେ ରୁହି କହିବ କି ଚିକି, ଇଏ ତ କିଛି ନୁହଁ, ଇଏ ତ ସାମାନ୍ୟ ମାତ୍ର, ତୋତେ କଷ୍ଟ ଲାଗୁଛି ନା ତୋ ନଣନ୍ଦ ଆଉ ତୋ ଶାଶୁକୁ ଏଭଳିଆ ଦେଖିକି? ରୁହି କହିବ କି ହେଲେ ଚିକି, ତୋର ମନେ ପଡ଼ୁଛି ତ, ମୁଁ ତ ଜାଣିଛୁ ନା, ମୋର ପିଲାବେଳୁ ମୋର ଅଭ୍ୟାସ ଅଛି ନା, ମୁଁ କାହାଠୁ ଜିନିଷ ନେଇଥିଲେ ମୁଁ ଉଧାର ରଖେନି, ମୁଁ ତାକୁ ସୁଧ ମୂଳକରେ ଫେରେଇ ଦିଏ। ଚିକି ଯେତେ ରିକ୍ୱେଷ୍ଟ କରିକି, ରୁହି ତୁ ଏମିତି କାହିଁ କରୁଛୁ, ଛାଡ଼ିଦେ, ଛାଡ଼ିଦେ ସେମାନଙ୍କୁ। ଏପଟେ ରୁହି କହିବ କି ହେଲେ ଚିକି, ତୁ କାହିଁ ବ୍ୟସ୍ତ ହେଉଛୁ, ମୁଁ ଛାଡ଼େ, ତୋର ମନେ ପଡ଼ୁଛି ତୁ ବି ମୋ ସହିତ ଏମିତି କରିଥିଲୁ। ଚିକି ରୁହି ସହିତ ଗୋବର ଘଷି ପାରିବା ଠାରୁ ଆଉ ମନ୍ଦିରର ବେଢ଼ା ବୁଲିବା ସହିତ ସବୁ ଯେଉଁ ଯେଉଁ ତାକୁ ପନିସମେଣ୍ଟ ଦେଇଥିଲା ପ୍ଲାନ୍ ହିସାବରେ, ରୁହି ତାର ସବୁ ସୁଧ ମୂଳକରେ ହିସାବ ନେଉଛି ନା। ଏପଟେ ରୁହି କହିବ, ଚିକି ତୁ ତ ଜାଣିଛୁ ମୁଁ ପିଲାବେଳେ ଯାହାଠୁ ଯାହା ଉଧାର ନେଇଥିବେ ମୁଁ ତ ସେଇଟା ସବୁ ଫେରେଇ ଦିଏ ନା, ଆଉ ତୁ ପୁଣି ତାର ଉଧାର ପୁଣି ନେବୁ ନା ନାହିଁ? ଏମିତି କାହିଁ ହେଉଛୁ? ଦେ, ଏ ତ କିଛି ନୁହଁ, ଏଇଟା ତୋ ଦ୍ୱାରା ହେଇଥାନ୍ତା ବା ସେମାନଙ୍କ ଦ୍ୱାରା କରୁଛି, ଧୀରେ ଧୀରେ ସମସ୍ତେ ବି କରିବେ, ତୁ ବି ହେବୁ, ସେଥିପାଇଁ ଟେନସନ୍। ଚିକି କହିବ କି ରୁହି, ତୋର ଯାହା ଦଣ୍ଡ ଯାହା ପନିସମେଣ୍ଟ ଦେବାର କଥା ନା ତୁ ମୋତେ ଦେ, ହେଲେ ସେମାନଙ୍କୁ ଛାଡ଼ିଦେ। ତୋର ରାଗ ମୋ ଉପରେ ନା, ତୁ ମୋ ଉପରେ ରାଗ ସୁଝା, ହେଲେ ସେମାନଙ୍କୁ ଛାଡ଼ିଦେ। ଏପଟେ ରୁହି କହିବ କି ଚିକି ରିଲାକ୍ସ, ତୁ ଏତେ ବ୍ୟସ୍ତ କାହିଁ ହେଉଛୁ, ମୁଁ ଛାଡ଼ିବି, ସମସ୍ତଙ୍କୁ ଛାଡ଼ିବି, ହେଲେ ତୋର ଗେଲି ଶାଶୁ ଆଉ ଗେଲି ନଣନ୍ଦଙ୍କର ଟିକେ ତ ଦେଖିଦେ ଏମିତି ମଜା। ଚିକିକୁ ଏମିତି ରୁହି ବହୁତ ସାରା କହିଚାଲେ। ଏପଟେ ଚିକି ରୁହିର ଏମିତି କଥା ଶୁଣିକି ତାକୁ ବହୁତ କଷ୍ଟ ଲାଗେ। ରୁହି କହିବ କି ଧୀରେ ଧୀରେ ତୁ ଯେଉଁଭଳିଆ ମୋ ସହିତ କରିଛୁ ଆଉ ମୁଁ ତ ସେଇଟା ସବୁ ସୁଧ ମୂଳକରେ ନେବି ନା, ସେଥିପାଇଁ ଟେନସନ୍ ନେନି ଚିକି। ଏମିତି କହିବା ମାତ୍ରକେ ଏପଟେ ରୁହି କହିବ କି ହେଲେ ଚିକି, ଠିକ୍ ସେତିକି ବେଳେ ରାଜେନ୍ଦ୍ର କହିବେ କି ଦେଖ ରୁହି, ତୋର ଯାହା ଦଣ୍ଡ ଦେବା କଥା ମୋତେ ଦେ, ହେଲେ ସେମାନେ ନିରୀହ, ସେମାନଙ୍କୁ ଛାଡ଼ିଦେ। ଏପଟେ ରାଜେନ୍ଦ୍ରଙ୍କ କଥା ଶୁଣି କାମିନୀ କହିବେ କି ଦେଖ ଝିଅ, ତୋର ଯାହା କଷ୍ଟ ଦେବା କଥା ନା ମୋତେ ଦେ, ହେଲେ ସେମାନଙ୍କୁ ଛାଡ଼ିଦେ, ତୋର ରାଗ ମୋ ଉପରେ ନା, ତାଙ୍କୁ ଛାଡ଼ିଦେ, ତାଙ୍କୁ କ'ଣ ପାଇଁ ଏମିତି କରୁଛୁ? ଏପଟେ ରୁହି କହିବେ କି ଆଈ, ମୁଁ କ'ଣ ତମ ଉପରେ ରାଗିପାରିବି କି? ନାଇଁ, କେବେ ରାଗିପାରିବି? କେବେ ରାଗିପାରିବିନି, ତମେ ବ୍ୟସ୍ତ କାହିଁ ହେଉଛ, ମୁଁ ଜଷ୍ଟ ଏଇ ଟିକେ ନାକୁ ଟ୍ରିକ୍ ମୁଁ ଛାଡ଼ିଦେବି। ଏମିତି କହି ଠିକ୍ ସେତିକିବେଳେ ନିଧି ରୁହି କ'ଣ କରେ ନା ଚିକି କହିବ କି ତୁ ତାହେଲେ ପନିସମେଣ୍ଟ ପାଇବାକୁ ଯାଉଛୁ ନା, ତୁ ଚାହୁଁଛୁ ନା ମୁଁ ତୋତେ ଦଣ୍ଡ ଦିଏ ଆଉ ସେମାନଙ୍କୁ ଛାଡ଼ିଦେ ବୋଲେ, ତାହେଲେ ଠିକ୍ ଅଛି। ଚିକି କହିବ ହଁ, ତୋର ଯାହା ଦଣ୍ଡ ଦେବାର କଥା ମୋତେ ଦେ, ହେଲେ ତୁ ସେମାନଙ୍କୁ ଛାଡ଼ିଦେ। ରୁହି କହିବ କି ରିଲାକ୍ସ ଚିକି, ଏତେ ବ୍ୟସ୍ତ କାହିଁ ହେଉଛୁ, ମୁଁ ତୋତେ ପ୍ୟାର ସେ ବୁଝାଉଛି ନା, ତୋତେ ହିଁ ବୁଝାଉଛି, ତୋତେ ହିଁ ଛାଡ଼ିଦେବି, ତୋତେ ହିଁ ପନିସମେଣ୍ଟ ଦେବି, ତୁ ସର୍ତ୍ତ ଦେଇଛୁ ମାନେ ରଖିବୁ ତ, କହ ମାନିଯା, ସର୍ତ୍ତ ରଖିବୁ ତ? ଏମିତି କହିବା ମାତ୍ରକେ ରୁହି ମାଧବୀଙ୍କୁ ଡାକେ, ଆଣ୍ଟି ଆଣ୍ଟି କହିକି ଡାକ ଛାଡ଼େ। ଆଉ ଠିକ୍ ସେତିକିବେଳେ ମାଧବୀ ରୁହି କଥା ଶୁଣିକି ତଳକୁ ପଳେଇ ଆସନ୍ତି। ଆଉ ଠିକ୍ ସେତିକିବେଳେ ପ୍ଲେଟ୍ଟା ଧରିକି, ଚିକେନ୍ ପ୍ଲେଟ୍ ଧରିକି ଆସନ୍ତି। ଆଉ ଠିକ୍ ମାଧବୀଙ୍କ ହାତରେ ଚିକେନ୍ ପ୍ଲେଟ୍ ଦେଖି ଅଗସ୍ତି ମାଧବୀକୁ ବହୁତ ଜୋରେ ରାଗିଯାନ୍ତି। ମାଧବୀ, ଇଏ କ'ଣ? ଆରେ ମୋ ଘରକୁ କେବେ ବି ଆଇଁଷ ପଶେନି, ଆଜି ପର୍ଯ୍ୟନ୍ତ ସେ ଭୁଲ ହେଇନି, ହେଲେ ତୋ ସାହସ କେମିତି ହେଲା ତୁ ଏ ଘରକୁ ଆଜି ପରା ଦିନରେ ତୁ ଆଇଁଷ ମୋ ଘରକୁ ଆଣିଛୁ? ଏପଟେ କାମିନୀ କଥା ଶୁଣିକି ରୁହି କହିବ କି ତାଙ୍କୁ ମୁଁ କହିଛି ଆଣିବା ପାଇଁ, ସେ ନୁହଁ, ହେଲେ ବର୍ତ୍ତମାନ ଏ ଘରର ମାଲିକାଣୀ ହେଉଛି ମୁଁ, ମୁଁ ଯାହା ଚାହିଁବି, ଯେତେବେଳେ ଚାହିଁବି, ଯାହା ବି ହେଉ ମୁଁ କରିବି, କାରଣ ତମେ ଜାଣିଛ ନା ମୋତେ ଟିକେ ନନଭେଜ୍ ବହୁତ ପସନ୍ଦ, ହେଲେ ମୁଁ ଖାଇବି ନା। ଏମିତି କହି ରୁହି କାମିନୀକୁ ବହୁତ ସାରା ଅପମାନ ଦିଏ। ଆଉ ଯେହେତୁ ସେ ଘରର ମାଲିକାଣୀ, ଯାହା ନାହିଁ ତାହା ହୁକୁମ ଚଲେ। ଆଉ ରୁହି କହିବ କି ଚିକି, ତୁ କହିଥିଲୁ ନା, ଭାବ ତୁ ଏସବୁ ମୁଁ ତୋ ପାଇଁ ଆଣିଛି, ମୋ ପାଇଁ ନୁହଁ। ତୁ କହିଥିଲୁ ନା ତୋ ଶାଶୁ, ତୋ ନଣନ୍ଦ ଆଉ ତୋ ପରିବାରକୁ ବଞ୍ଚେଇବା ହେଲେ ତୁ ୟାକୁ ସବୁ ଖାଇବାକୁ ପଡ଼ିବ। ଚିକି କହିବ କି ହେଲେ ରୁହି, ଆଜି ହେଉଛି ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତରେ ତୁ ପୁଣି ଆଇଁଷ, ତୁ ସଧବା ନାରୀ ଉପରେ ଆଙ୍ଗୁଠି ଉଠାଉଛୁ। ଚିକି ରୁହି କହିବ କି ସେଥିରେ ମୋର କ'ଣ ଅଛି, ତୁ କହିଛୁ ନା ତୋ ପରିବାରକୁ ବଞ୍ଚେଇବୁ, ତୋ ହାତରେ ଡିସିସନ୍, ତୁ ୟାକୁ ଖାଇବୁ ନା ତୋ ଶାଶୁ ଆଉ ନଣନ୍ଦକୁ ତୁ ବଞ୍ଚେଇବୁ।
ଯାହା ସେଇଟା ତୋ ନିଷ୍ପତ୍ତି, ତୋ ହାତରେ, ସେଇଟା ମୁଁ କିଛି କହିପାରିବିନି। ତୁ ୟାକୁ ଖାଇବୁ କି ବ୍ରତ ଭାଙ୍ଗି କି ରଖ କି ତାଡ଼େ କି ଯାହା କର, ସେଥିରେ ମୋର କିଛି ନାହିଁ। ତୁ ତୋ ନିଷ୍ପତ୍ତି ତୋ ହାତରେ। ତୋ ଶାଶୁ ନଣନ୍ଦକୁ ଦେଖ, କେତେ ତୋ ମାନେ ଝିଅ ପରି ଦେଖୁଥିବା ଶାଶୁକୁ ଦେଖ ଆଉ ତୋ ଭଉଣୀ ପରି ନଣନ୍ଦକୁ ଦେଖ। କ'ଣ କରିବୁ ଚିକି? ଡିସିସନ୍ ତୋ ଉପରେ। ଦର୍ଶକ ବନ୍ଧୁ, ଚିକି ଉପରେ ଆସିଥିବା ବିପଦ କ'ଣ ସେ ଚିକି ନିଜେ ହ୍ୟାଣ୍ଡେଲ୍ କରିପାରିବ? ଚିକି ତା ଶାଶୁ ନଣନ୍ଦକୁ ବଞ୍ଚେଇବା ଯାଇକି ଆଉ ନିଜ ବ୍ରତକୁ ଭାଙ୍ଗିବାକୁ କ'ଣ ନିଜେ ଚିକେନ୍ ଖାଇବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।